ମୁଁ 2022 ଡିସେମ୍ବର 28ରୁ ଆପଣମାନଙ୍କ ସହିତ ଫ୍ରଡ଼୍ କରୁଛି। ମୋ ଫ୍ୟାମିଲି ମେମ୍ବର୍ସକୁ ବି ମୁଁ ଧୋକା ଦେଇଛି ଏବଂ ଘରେ ଯେତେ ବି ପ୍ରୋବ୍ଲେମ୍ ହେଉଛି କି କାହାଠାରୁ ମୁଁ ପଇସା ଆଣୁଛି ଫୋନ୍ପେ ଦ୍ୱାରା, ସେଗୁଡ଼ା ସବୁ ମୁଁ ଡ୍ରାମା କରି ଆଣୁଛି। ଆଜି ମୁଁ ଭିଡ଼ିଓଟିରେ ନିଶ୍ଚୟ ଏଇଟା ଆଣିବି। ଭିଡ଼ିଓଟି ଆପଣ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ ନିଜକୁ ଗିଲ୍ଟି ଫିଲ୍ କରୁଛି, ସେଥିପାଇଁ ଏ ଭିଡ଼ିଓଟି ବନେଇଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋ ଫୋନ୍ପେରେ ମୋ ସର୍ଜରୀ ପର୍ଯ୍ୟନ୍ତ ପ୍ଲିଜ୍ ଦୟା କରିକି ମୋତେ ହେଲ୍ପ କରନ୍ତୁ, ମୋ ସର୍ଜରୀଟି ଭଲରେ ହେଇଯାଉ। ମୋ ଫୋନ୍ପେ ନମ୍ବରଟି ହେଲା 7008253303। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ହଁ ଆଜ୍ଞା, ପ୍ରତ୍ୟେକ କମେଣ୍ଟସ୍ ମୁଁ ପଢ଼େ। ଏଇଟା ବୋଧେ ମୋର ଦୋଷ, କାରଣ ମୋତେ ସମସ୍ତେ ବି, କେତେ ଲୋକ ଯାହାମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି, ସମସ୍ତେ କହିଛନ୍ତି ଯେ କମେଣ୍ଟସ୍ ପଢ଼ନ୍ତୁ ନାହିଁ। କିନ୍ତୁ ମୁଁ କମେଣ୍ଟସ୍ ଏଇଥିପାଇଁ ପଢ଼େ ଯେ ମୋ ପ୍ରତି ଲୋକଙ୍କ ଧାରଣା କ'ଣ, କି କାହାର କେଉଁଠି କ'ଣ ଡିଜିଜ୍ ଥିବ, କିଏ କେଉଁ ବିଷୟରେ ଜାଣିବାକୁ ଚାହୁଁଥିବ, କେଉଁ ହସ୍ପିଟାଲ ବିଷୟରେ କି ଡକ୍ଟର ବିଷୟରେ। ମୁଁ ଯାଇ ଯାଇ ତ କିଛି ଜାଣି ସାରିଲିଣି, ତ ତାଙ୍କୁ କିଛି ହେଲ୍ପ ହେବ, ତେଣୁ ମୁଁ କମେଣ୍ଟସ୍ ପଢ଼େ। ଆଉ ସେଇ କମେଣ୍ଟସ୍ ଭିତରେ କିଛିଟା ଖରାପ କମେଣ୍ଟସ୍ ବି ମୋ ଆଖି ଆଗରେ ପଡ଼େ, ଯେଉଁଟାକି ଆପଣମାନେ ବାରମ୍ବାର କହିଛନ୍ତି ଡିଲିଟ୍ କରିଦିଅନ୍ତୁ କି ବ୍ଲକ୍ ମାରନ୍ତୁ। ଭଲ କମେଣ୍ଟସ୍ ପଢ଼ିବା ଭିତରେ ଖରାପ କମେଣ୍ଟସ୍ ଆସେ, ଆଉ ସେଇ ଖରାପ କମେଣ୍ଟସ୍ ମୋ ଛାତିକି ଦୋହଲେଇ ଦିଏ। ସେ କମେଣ୍ଟସ୍ ଗୁଡ଼ାକ ହେଲା ଯେମିତି ମୁଁ କୁଆଡ଼େ 2022 ଡିସେମ୍ବର 28ରୁ ଆପଣମାନଙ୍କୁ ବା ମୋ ୟୁଟ୍ୟୁବ୍ ପରିବାରକୁ ଠକି ଆସିଛି ଫୋନ୍ପେ ନମ୍ବର ଦ୍ୱାରା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଦୁଇ ଦୁଇ ଥର କ୍ୟାନ୍ସର, 13ଟା ସର୍ଜରୀ, 32ଟା କେମୋ, 25ଟା ରାଡ଼ିଏସନ୍, ତା ଦେହରେ ଛୋଟ ପିଲା ଦୁଇଟା ମୋର ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଘର ଦ୍ୱାର ସଂସାର, ପ୍ରାଇଭେଟ୍ ଚାକିରି, ମୁଁ କେତେ ଏଫର୍ଟ କରିପାରିବି? ବମ୍ବେର ଟାଟା ମେମୋରିଆଲର ପ୍ରାଇଭେଟରେ ମୁଁ ଟ୍ରିଟମେଣ୍ଟ ହେଉଛି। ବହୁତ ଲୋକ କହିଛନ୍ତି ସେଠି ଫ୍ରି। ନାଇଁ ଆଜ୍ଞା, ତାର ସେଠି ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ପ୍ରାଇଭେଟ୍ ଅଛି। ତ ମୁଁ ସେ ପ୍ରାଇଭେଟରେ ହିଁ ଟ୍ରିଟମେଣ୍ଟ ହେଉଛି, ଯେଉଁଟାକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ତାପରେ ସେକେଣ୍ଡ ଟାଇମ୍ ଯେଉଁ କ୍ୟାନ୍ସର ହେଇଗଲା, ସେଥିରେ ବି ଆପଣମାନେ ଦେଖୁଛନ୍ତି ମୁଁ ଘୋଷାଡ଼ି ହେଇ ହେଇ ଚାଲିଛି। ସେଥିରେ ମୁଁ ଆପଣଙ୍କୁ ଫୋନ୍ପେରେ ପଇସା ମାଗିଲି, ମୋତେ ନିର୍ବିଘ୍ନ ମାନେ ବିନା ବାକ୍ୟରେ ଲୋକମାନେ ତାଙ୍କ ସାମର୍ଥ୍ୟ ଅନୁଯାୟୀ 5ରୁ 50 ପର୍ଯ୍ୟନ୍ତ କି 50ରୁ 500 ପର୍ଯ୍ୟନ୍ତ ତାଙ୍କ ସାମର୍ଥ୍ୟ ଅନୁଯାୟୀ ମୋତେ ହେଲ୍ପ କରିଛନ୍ତି। ବହୁତ ଲୋକ କହିଛନ୍ତି ଯେ ମୁଁ ମିଛ କହି ପଇସା ନେଇକି ଲୋକଙ୍କୁ ଠକୁଛି। ହଁ ଆଜ୍ଞା, ଯଦି ମୁଁ ଆପଣଙ୍କ କଥା ଅନୁଯାୟୀ ଠକୁଥାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ କେତେ ଗୁଡ଼ିଏ ଲିଙ୍କ୍ ଦେଇଛି, ଯେଉଁଟାକି ପ୍ରମାଣ ହେଇଛି ଯେ ମୁଁ କେମୋ ନେଉଛି, ମୋର ସର୍ଜରୀ ହେଇଛି, କେଉଁ କେଉଁ ଦିନ ମୁଁ ହସ୍ପିଟାଲରେ ଆଡ଼ମିଟ୍ ଅଛି, କେତେଟା କେମୋ ନେଇଲି। 1 ନମ୍ବର କେମୋରୁ ମୁଁ 16 ନମ୍ବର କେମୋ ଯାଏ, କାରଣ ମୁଁ 14 ନମ୍ବର କେମୋରୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଆଉ 1 ନମ୍ବର କଥା ମୂଳରୁ କହି କହି ଯାଇଛି। ମୁଁ ଲଣ୍ଡା ବି ହେଇଥିଲି। ମୁଁ ଠକିକି କୁଆଡ଼େ ନେଇଗଲି ଆଜ୍ଞା? ଆପଣଙ୍କ କମେଣ୍ଟ ଥିଲା ଯେ ମୁଁ ମିଛ କହୁଛି। ତା ବୋଲି ମୁଁ କହୁନି, ସମସ୍ତେ କହିଛନ୍ତି। ଯିଏ କମେଣ୍ଟ ଦେଇଛନ୍ତି ସେ ନିଜେ ଫିଲ୍ କରିପାରିବେ ଯେ ମୁଁ ଲୋକଙ୍କୁ ଠକୁଛି, ପଇସା ରୋଜଗାର କରିବାର ଗୋଟେ ବାହାନା। ଆପଣ ଯଦି କିଏ ବି ମୋ ରିଲେଟିଭ୍ ସେ ଭିଡ଼ିଓକୁ ଦେଖୁଥିବେ, ଯିଏ ବି ମୋ ରିଲେଟିଭ୍ ଦେଖୁଥିବେ କି ମୋ ରିଲେଟିଭ୍ଙ୍କ ସହିତ ଯିଏ ବି ଜଡ଼ିତ ଥିବେ, ତାଙ୍କୁ ପଚାରି ଦେଇପାରନ୍ତି, ଏ ସଂଘମିତ୍ରା ପଣ୍ଡା ଡିସେମ୍ବର 28 ବା 2022 ମସିହା ଡିସେମ୍ବର 28 କ୍ୟାନ୍ସର ପରେ କି ପୂର୍ବରୁ କି ତା ଜୀବନ କାଳରେ କେବେ କାହାକୁ ଠକିକି କେତେ ପଇସା ଖାଇଛି। 2002 ମସିହାରେ ମୋର ବାହାଘର ହେଇଥିଲା, ସେବେଠାରୁ ମୁଁ କାହାକୁ ବି ହାତ ପତେଇନି। ମୋ ପିଲା, ମୋ ସ୍ୱାମୀ, ମୋ ପରିବାରକୁ ନେଇ କଟକରେ ଘର ଭଡ଼ା ନେଇ ମୁଁ ଖୁସିରେ ଥିଲି। ଯେତିକି ଇନକମ୍ ହେଉଥିଲା, ବାପା ମା ଛୁଆ ଆମେ ଚଳୁଥିଲୁ ଆରାମରେ। ଆପଣମାନେ ଜାଣିଛନ୍ତି, ଗୋଟେ ବଥକୁ ପଇସା ନାହିଁ, ଲକ୍ଷାଧିକ ଟଙ୍କା ଲୋକଙ୍କର ଖର୍ଚ୍ଚ ହେଉଛି। କେତେ କେତେ ସେଲିବ୍ରିଟି ଫୋନ୍ପେରେ ପଇସା ମାଗିଛନ୍ତି ତାଙ୍କ ଟ୍ରିଟମେଣ୍ଟ ପାଇଁ। କାହାକୁ ବ୍ଲଡ଼ କ୍ୟାନ୍ସର ହେଇଛି, କାହାକୁ କାହାର ଲିଭର ଖରାପ ହେଇଛି, କେତେ ସେଲିବ୍ରିଟି ଅଛନ୍ତି, ତାଙ୍କ ନାଁ ଆପଣମାନେ ଜାଣିଥିବେ। ସେମାନେ କ'ଣ ମାଗିନଥିଲେ? ସେମାନଙ୍କୁ କ'ଣ ଆପଣ ଏଇ କୋଶ୍ଚିନ୍ କରିଥିଲେ ଯେ ସେ ଠକୁଛନ୍ତି? ଆଉ ସେମାନଙ୍କର ବି ସମସ୍ତଙ୍କର ଜୀବନ ଯାଇଛି, ମୋର ବି ଯିବ। ହୁଏତ ଯେଉଁମାନେ ପଇସା ମୋତେ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ, ସେମାନଙ୍କ ପଇସା ବୃଥା ହେଇପାରେ, କାରଣ ମୋ ଜୀବନ ଚାଲିଗଲେ ପଇସାଟା ବୃଥା ହେଇଯିବ। କିନ୍ତୁ ମୁଁ କହୁଛି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ମୋତେ କିଛି ଦିନ ବଞ୍ଚେଇ ଦେଉଛନ୍ତି। ବହୁତ କମେଣ୍ଟ ଆଗେ ଆସିଛି, ଏତେ କମେଣ୍ଟ ଯେ ଯେଉଁଟାକି ପଢ଼ିଲେ ମନ ଭାଙ୍ଗିଯାଏ। କିନ୍ତୁ ଆପଣମାନେ ବାରମ୍ବାର କହିଛନ୍ତି ଡିଲିଟ୍ କରିଦେବ, ମୁଁ ଡିଲିଟ୍ ହିଁ କରିଦେଇଛି, କିନ୍ତୁ ସ୍କାନର ପରିକା ମୋ ମୁଣ୍ଡରେ ସେଇଟା ରହିଯାଇଛି, ଯେଉଁଟାକି ମୁଁ କେବେ ଭୁଲି ପାରୁନି। କହିବାଟା ସମସ୍ତ ପକ୍ଷେ ସହଜ ଯେ ଭୁଲି ଯାଆନ୍ତୁ, ଡିଲିଟ୍ କରିଦିଅନ୍ତୁ, ମୁଣ୍ଡରେ ପୁରାନ୍ତୁ ନାହିଁ, ଏଇଟା କହିଦେବାଟା ଆଗେ ସହଜ। କିନ୍ତୁ ଯିଏ ସର୍ଭାଇଭ୍ କରୁଛି, ଯିଏ ଏଗୁଡ଼ା ସବୁ ଭୋଗୁଛି, ତା ପକ୍ଷେ ବହୁତ କଷ୍ଟ ଆଜ୍ଞା। ଯେମିତିକି କୋଶ୍ଚିନ୍ ଆସିଛି ବା ମୋତେ କୁହାହେଇଛି ଯେ ତମେ କିଛି ଭୁଲ କରିଛ ବୋଲି ତମ ଶାଶୁ ଶ୍ୱଶୁର ପଚାରୁନାହାନ୍ତି, ତମ ଶାଶୁ ଶ୍ୱଶୁର ଯଦି ନ ଆସୁଛନ୍ତି ତାହେଲେ ତମେ ଯାଉନ ତାଙ୍କ ପାଖକୁ। ଆପଣ ଜାଣିଛନ୍ତି ମୁଁ ଯାଇଥିଲି କି ନାହିଁ? ମୁଁ ମୋ ଶାଶୁ ଘରକୁ ଯାଇଥିଲି କି ନାହିଁ ଜାଣିଛନ୍ତି? ହଁ ଆଜ୍ଞା, ଯାଇଥିଲି। ନ ଜାଣିକି ଆପଣ ମୋତେ କମେଣ୍ଟ ଦେଇ ଏତେ ଦୁଃଖିତ କରୁଛନ୍ତି, ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି। ମୁଁ ଯାଇଥିଲି, ମୋର ଦୁଇ ପୁଅ, ମୋ ସ୍ୱାମୀ, ମୁଁ, ଝିଆରୀ, ଆମେ ସମସ୍ତେ ଯାଇଥିଲୁ ଏବଂ ଆମକୁ ପିଣ୍ଡାରୁ ଗଳା ଧକ୍କା ଦେଇ ବିଦା କରିଦିଆଯାଇଥିଲା, ମୋ ଶ୍ୱଶୁର, ମୋ ନଣନ୍ଦ ମିଶିକି। ମୋ ଶାଶୁ ନୁହେଁ। ମୋ ଶାଶୁ ବହୁତ ନିରୀହ ଏବଂ ତାଙ୍କୁ କିଛି ଶୁଭାଯାଏ ନାହିଁ, ତାଙ୍କୁ କିଛି କୁହାଯାଏ ନାହିଁ। ତ ମୋ ଶାଶୁ ପ୍ରତି ମୋର କୌଣସି ଆଲିଗେସନ୍ ନଥାଏ। କିନ୍ତୁ ମୋ ନଣନ୍ଦ, ନଣଦେଇ, ସାନ ନଣନ୍ଦ, ସାନ ନଣଦେଇ ଆଉ ଶ୍ୱଶୁର ଆମକୁ ଗଳା ଧକ୍କା ଦେଇ, ଏମିତିକି ପାଣି ଟୋପି ବି ଦେଇନଥିଲେ, ଆମ ଘରୁ ବାହାର କରିଦେଇଥିଲେ। ଶୀଘ୍ର ବାହାରି ଯାଅ, ଆମ ବଡ଼ ବୋହୂ ବା ଆମ ବଡ଼ ଭାଉଜ ଜାଣିଲେ ରାଗିବେ। ତ ମୁଁ ତ ଯାଇଥିଲି, ମୁଁ ଆଉ କ'ଣ କରିବି? ପୁଣି ଥରେ ଯିବି। ଏ ପ୍ରକାର ଲିଭର ଖରାପ ହେଇଯିବା ଲୋକକୁ ନେଇକି ସେଠିକି ଯିବି? ଆପଣମାନେ କହୁଛନ୍ତି ହଁ ଠିକ୍ ଅଛି, କାଲି ଚାଲିଯିବି। ସେଠି ତାଙ୍କ ବାପା ତାଙ୍କୁ 50 କଥା କହିବେ, ପୁଅ ବାପରେ ଯୁକ୍ତି ହେବ, ଆଜି ତାଙ୍କ ଜୀବନ ଚାଲିଯିବ। ଆପଣମାନେ ମୋ ସ୍ୱାମୀକି ଫେରାଇ ଦେଇପାରିବେ? ଆପଣଙ୍କର ଏ କାପାସିଟି ଅଛି? ଯିଏ ମୋତେ କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କୁ ଏ କୋଶ୍ଚିନ୍ କରୁଛି ଯେ ତମେ ଘରକୁ ନିଜେ ଯାଅ। ସେ ପିତୃସ୍ଥାନ, ସେ ପୂଜ୍ୟ ସ୍ଥାନ, ସେ ଭଗବାନ। ହଁ, ମାନୁଛି ପିତାମାତା ଭଗବାନ। ପିତାମାତା କ'ଣ ଭୁଲ କରୁନାହାନ୍ତି? ଭଗବାନ ଭୁଲ କଲେ ବି ତାଙ୍କୁ ଦୋଷ ଦିଆହେଉଛି ଆଜ୍ଞା। ତାହେଲେ ବାପା ମା ହେଇଛୁ ବୋଲି ମୁଁ ବି ଗୋଟେ ବାପା ମା, ମୁଁ କହିବି ମୁଁ ଯେଉଁ ଭୁଲ କରିବି ମୋତେ ସବୁ ମାଫ? ନା, ଏଇଟା ଅସମ୍ଭବ। ଏଇ ସତ କଥା ମୁଁ କୁହେ ବୋଲି ଆଜି ସମସ୍ତଙ୍କ ଆଗରେ ଏ ସଂଘମିତ୍ରା ଖରାପ ହେଇଯାଇଛି। ଭୁଲ କରିଛନ୍ତି ମାନେ ବଡ଼ ହଉ, ସାନ ହଉ, ଯିଏ ବି ହଉ, ଭଗବାନ ବି ଭୁଲ କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ବଦନାମ ଦେଉଛନ୍ତି ଯେ ଭଗବାନ ଭୁଲ କରିଥିଲେ। ଯିଏ ବି ଭୁଲ କରନ୍ତୁ, ଆପଣମାନେ ମୋତେ କମେଣ୍ଟ ଦେଇ ସବୁବେଳେ ଆଘାତ ଦେଉଛନ୍ତି ଯେ ଏଇଟା, କିନ୍ତୁ ମୁଁ ଆପଣ କମେଣ୍ଟସକୁ କୌଣସି ଖାତିର କରୁନି। ମୁଁ ଏ ଭିଡ଼ିଓଟି କେବଳ କରିଛି ଆପଣମାନଙ୍କର ପ୍ରଶ୍ନର ଉତ୍ତରଟା ଦେବା ପାଇଁ, ଆପଣମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ। ନହେଲେ ମୁଁ ଟୋଟାଲି କେୟାର କରୁନି। I don't care ତୁମ କୋଶ୍ଚିନ୍ ପାଇଁ ବା ବ୍ୟାଡ୍ କମେଣ୍ଟସ୍ ପାଇଁ ମୁଁ କେୟାର କରୁନି। କାହିଁକି ମୋର 1.5 ଲକ୍ଷ ପରିବାର ମୋ ସପୋର୍ଟରେ ଅଛନ୍ତି, ମୋ ସପୋର୍ଟରେ ନୁହଁ, ନ୍ୟାୟର ସପୋର୍ଟରେ ଅଛନ୍ତି। କାରଣ ମୁଁ ଭୁଲ କରିନି। ଜଣେ କହିଛନ୍ତି ଯିଏ ଭୁଲ କରେ ସେ ଭୁଲ ମାନେନି। ଠିକ୍ ଅଛି, ମଣିଷ ମାତ୍ରକେ ଭୁଲ। ଜୀବନରେ ମୁଁ ବି ଭୁଲ କରିଛି, କିଛି ମୁଁ ମନା କରୁନି ଭୁଲ କରିନି। ମୁଁ କରିଥିବି, ମୋ ସ୍ୱାମୀ କରିଛନ୍ତି, ମୋ ଶାଶୁ କଲେ, ମୋ ଶ୍ୱଶୁର କଲେ, ତାପରେ ତାର କ'ଣ ପରିଣତି ଏଇଟା? କହୁଛନ୍ତି ଯେ ଆମ ବଡ଼ ପୁଅ ବୋହୂ ଆମକୁ ପିଣ୍ଡ ଦେବ, ମୋର ଅନ୍ୟ ବୋହୂ ଦରକାର ନାହିଁ, ମୋର ବ୍ରାହ୍ମଣ ବୋହୂ ଅଛି। ମାନୁଛି, ମୁଁ କରଣ ଘରର ଝିଅ, ବ୍ରାହ୍ମଣ ଘରେ ଲଭ୍ ମ୍ୟାରେଜ୍ କରିଛି, ମାନୁଛି ଆପଣଙ୍କ ଆଗରେ। କିଏ ବା ଲଭ୍ ମ୍ୟାରେଜ୍ ନ କରୁଛନ୍ତି? ମୁଁ ବି କରିଛି। କିନ୍ତୁ ମୁଁ ଲଭ୍ ମ୍ୟାରେଜ୍ କଲା ପରେ ଆଜିକୁ ନୂଆ କରିନାହିଁ କାଲି ସକାଳେ ଯେ ଆପଣମାନେ ମୋତେ କହୁଛନ୍ତି ଯେ ଆମର ଏ ବୋହୂ ଦରକାର ନାହିଁ। ମୁଁ 2002 ଡିସେମ୍ବର ଫେବୃଆରୀ 28ରୁ ବାହାଘର ହେଇଛି। 20 21 ବର୍ଷ, 22 ବର୍ଷ ହେଇଗଲା ମୋ ବାହାଘର। ସେତେବେଳେ ତ ମୁଁ ଭଲ ଥିଲି ଯେତେବେଳେ ମୋ ପାଖକୁ ଆସି ରହୁଥିଲେ। ସେତେବେଳେ ତ ଭଲ ଥିଲି ଯେତେବେଳେ ମୋ ଶାଶୁ ଶ୍ୱଶୁରକୁ ଟାଇଫଏଡ଼୍ ହେଇଥିଲା ଦୁଇ ଜଣକୁ, ଆଉ ତାଙ୍କର ଦୁଇ ଝିଅ ତାଙ୍କ ପାଖ ଘର ଗାଁରେ ପୁରା ପାଖରେ। କାହିଁ ସେ ଦୁଇ ଝିଅ ତ କେତେ ତାଙ୍କୁ ନେଇ ରଖିନଥିଲେ ତାଙ୍କ ଶାଶୁ ଘରେ? କାହିଁ ସେତେବେଳେ ବ୍ରାହ୍ମଣ ଘର ତାଙ୍କ ବଡ଼ ବୋହୂ ତାଙ୍କୁ ତ ନେଇ ରଖିନଥିଲା, ତାଙ୍କ ବଡ଼ ପୁଅ ତ ତାଙ୍କୁ ଅନେଇ ଯାଇନଥିଲେ। ସେଇ ଶାଶୁ ଶ୍ୱଶୁର ଏଇ ଛୋଟ ଜାତି କହୁଛନ୍ତି, ମୁଁ କରଣ ଘର ଝିଅକୁ ଯଦି ଛୋଟ କହୁଛନ୍ତି, ଆକୁ ଡାକିକି ରାତି ଅଧରେ ଫୋନ୍ କଲେ ଆମେ ମରିଯିବୁ। ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ତାଙ୍କୁ ଆଣିଲୁ, ରଖିଲୁ। ସେତେବେଳେ ବି ବଡ଼ ଦେଢ଼ଶୁର ଯାଏ କଟକରେ ଥାଇ ମୋ ଦୁଆର ମୁହଁକୁ ଯାଇନଥିଲେ ଦେଖିବାକୁ। କାହିଁକି? ସେଠି ଡକ୍ଟରକୁ ଦେଖେଇଲେ ନା ଆଣୁଥିଲେ କାହିଁକି? ଆମେ କ'ଣ ଫୋପାଡ଼ି ଦେଇ ଆସିଥାନ୍ତୁ? ଠିକ୍ ଅଛି। ସେତେବେଳେ କ'ଣ ମୋ ଶ୍ୱଶୁରଙ୍କୁ ଜଣା ନଥିଲା ଯେ ମୁଁ ବ୍ରାହ୍ମଣ ଘର ବୋହୂ ନୁହଁ? ଯେତେବେଳେ ତାଙ୍କ ଝିଅକୁ ବାହା ହେବା ପାଇଁ ବେଦୀ ପାଖରେ ଚୁଡ଼ି ଖୋଲିବାକୁ କହିଦେଇଥିଲେ, ସେତେବେଳେ କ'ଣ ବ୍ରାହ୍ମଣ ଘର ବୋହୂ ମୁଁ ହେଇଯାଇଥିଲି? ଏବେ ହେଲିନି? ଯେତେବେଳେ ତାଙ୍କ ଝିଅଙ୍କର ଡେଲିଭରି ହେଇଥିଲା ଜଗତସିଂହପୁର ହସ୍ପିଟାଲରେ, ସେତେବେଳେ କ'ଣ ମୁଁ ବ୍ରାହ୍ମଣ ଘର ବୋହୂ ହେଇନଥିଲି, ଯେତେବେଳେ ମୁଁ ଯାଇ ପ୍ରୋଟିନ୍ ପାଉଡ଼ର ଦେଉଥିଲି? ଯେତେବେଳେ ତାଙ୍କ ବଡ଼ ଝିଅର ବାହାଘର ହେଉଥିଲା, ସେତେବେଳେ କଂସା ବାସନ ମୋ ଠାରୁ ନେଇଥିଲେ, ସେତେବେଳେ କ'ଣ ମୁଁ ବ୍ରାହ୍ମଣ ଘର ବୋହୂ ହେଇଯାଇଥିଲି? ଏବେ ହେଇପାରିଲିନି? ତାହେଲେ କାହିଁକି ଏ ମିଛ ପ୍ରହସନ? ଆପଣମାନେ ନିଜେ କୁହନ୍ତୁ, ନିଜେ କୁହନ୍ତୁ, ମୁଁ କି ଭୁଲ କରିଛି? ମୁଁ ଯେଉଁଟା କରିଛି ସେଇଟା କାହିଁ ନ କହିବି? କହିନଥାନ୍ତି, ମୋ ପ୍ରତି ଅନ୍ୟାୟ ହେଲା ବୋଲି ମୁଁ ବାଧ୍ୟ ହେଲି କହିବାକୁ। ଆଉ ବାକି ରହିଲା, ଆଜି ବି କେତେ ଜଣ କମେଣ୍ଟ ଦେଇଛନ୍ତି ଯେ ସୋସିଆଲ ମିଡ଼ିଆରେ ଘର କଥା ପକେଇକି ଆପଣ ଡ୍ରାମା ଦେଖାଉଛନ୍ତି। ହଁ, ମୁଁ ଡ୍ରାମା ଦେଖାଉଛି, ମୁଁ ମାନୁଛି। ଆଉ ମୁଁ ବାରମ୍ବାର ସୋସିଆଲ ମିଡ଼ିଆରେ ଦେବି। କାହିଁକି ଜାଣିଛନ୍ତି? ସୋସିଆଲ ମିଡ଼ିଆ ଦ୍ୱାରା ଏ ସଂଘମିତ୍ରାକୁ ସମସ୍ତେ ଜାଣିଲେ। ଏ ସଂଘମିତ୍ରାକୁ ସୋସିଆଲ ମିଡ଼ିଆ ହିଁ ବଞ୍ଚେଇଛି, ୟୁଟ୍ୟୁବ୍ ହିଁ ବଞ୍ଚେଇଛି। ୟୁଟ୍ୟୁବରୁ ପଇସା ଇନକମ୍ ମୋର ହେଲା ବୋଲି ଆଜି କିଛି ପାଞ୍ଚ ପଇସା ଆଜି ସଂଘମିତ୍ରା ବଞ୍ଚିଛି। ତାହେଲେ ମୁଁ ସୋସିଆଲ ମିଡ଼ିଆକୁ ଛାଡ଼ିଦେବି କେମିତି? ମୁଁ ଏମିତି ବେମାରୀ ନୁହଁ ଯେ ସୋସିଆଲ ମିଡ଼ିଆକୁ ଛାଡ଼ିଦେବି। ହଁ, ଯିଏ ମୋତେ କମେଣ୍ଟ ଦେଇଛନ୍ତି ଯେ ସୋସିଆଲ ମିଡ଼ିଆରେ ନିଜ ଘର କଥା ପକାଉଛନ୍ତି, ଆପଣ କେଉଁ ଟାଇପ୍ର ଲୋକ, ମାନୁଛି ମୁଁ ଖରାପ। ସୋସିଆଲ ମିଡ଼ିଆରେ କାହିଁ ନ ଜଣେଇବି? ଯେତେବେଳେ ମୁଁ ତାଙ୍କୁ କ'ଣ ଦେଇଥିଲି ଆପଣ ଜାଣିଥିଲେ କି? ତାପରେ ସେ ଦେଖିବାକୁ ନ ଆଇଲେ ଆପଣ ଜାଣିଲେ କେମିତି? ମୁଁ ସୋସିଆଲ ମିଡ଼ିଆରେ କହିଲି ଯେ ମୋ ଶାଶୁ ଶ୍ୱଶୁର ଆସ ଦେଖିବାକୁ, ମୋ ସ୍ୱାମୀଙ୍କ ଦେହ ଖରାପ। ଆମକୁ କୁହାହେଉଛି ତାଙ୍କୁ ଯାଇକି ଗୋଟେ ନୋଟିସ୍ ଦିଆହେବ, ସେଟା ଆପ୍ରୁଭାଲ୍ ହେବ। ବଡ଼ ପୁଅ ବୋହୂ, ଦୁଇ ପୁଅ ବୋହୂ ତାଙ୍କର ଆପ୍ରୁଭାଲ୍ ଦେବେ, ସେଥିରେ ଗ୍ରାଣ୍ଟେଡ଼ ଲେଖା ହେବ, ତାପରେ ଯାଇକି ମୋ ଶାଶୁ ଶ୍ୱଶୁର ଆସିବେ। ଦରକାର ନାହିଁ। ଆହୁରି କୁହାହେଉଛି ବଡ଼ ପୁଅ ବୋହୂକୁ କହୁଛନ୍ତି ଯେ ଆମକୁ କାହିଁ କହୁନାହାନ୍ତି? କାହିଁ ତାଙ୍କୁ କହିବୁ? ଆମେ ଯଦି ବନ୍ଧୁ ଲୋକ ହେଇଥାନ୍ତୁ ତାହେଲେ କହିଥାନ୍ତୁ ତାଙ୍କ ପୁଅକୁ ପଚାର, ତାଙ୍କ ବାପା ମାଆକୁ ଆମେ ନେବୁ। ଆମେ ବି ଗୋଟେ ପୁଅ, ଆମେ ବି ହକଦାର, ସମସ୍ତ ସମ୍ପତ୍ତିର ବି ହକଦାର। ଯେତେବେଳେ ନେଲା ବେଳକୁ ଆମକୁ ହକଦାର କରି ଭାଗ କରିକି ନେଉଥିଲେ, ତାଙ୍କ ସେକେଣ୍ଡ, ତାଙ୍କ ବଡ଼ ଝିଅ ଯିଏ ସେ ପାଖରେ ମଧୁସୂଦନପୁରରେ ବାହା ହେଇଛନ୍ତି, ତାଙ୍କ ଦିଅରର ପୁଅର 21ରେ ମୁଦି ଦିଆହବ, ସେଥିରେ ବି ଆମେ ପାର୍ଟ କରିକି 800 ଟଙ୍କା ଲେଖା ଭାଗ ଦେଇଥିଲୁ। ସେତେବେଳେ ଆମଠାରୁ କେମିତି ନେଉଥିଲେ? ଆମେ ତ ଅଛୁଆ, କେମିତି ନେଉଥିଲେ? ଯେତେବେଳେ ତାଙ୍କ ଦି ନଣନ୍ଦଙ୍କର ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଇଯାଉଥିଲା, ସେତେବେଳେ ଆମଠାରୁ କେମିତି ଭାଗ ନେଉଥିଲେ? ଯିବ ଯେତେବେଳେ ତାଙ୍କ ଝିଅର ଝିଅ ବା ନାତୁଣୀ ବା ମୋ ଭାଣିଜୀର ଅଷ୍ଟମୀ ହେଉଛି, ସେତେବେଳେ ଆମଠାରୁ କେମିତି ଭାଗ ନେଉଥିଲେ? ଯେତେବେଳେ ସାବିତ୍ରୀ ହେଉଛି, ଆମଠାରୁ କେମିତି ଭାଗ ନେଉଛନ୍ତି? ତାହେଲେ ଏବେ ପୁଅକୁ ଦେଖିବା ପାଇଁ କ'ଣ ପାଇଁ କହିଲେ ଯେ ସିଏ ଆମେ ବ୍ରାହ୍ମଣ ଘର ପୁଅ ବୋହୂ ଅଛନ୍ତି, ଆମକୁ ପିଣ୍ଡ ଦେବେ? ମୁଁ ଏଇଟା ସୋସିଆଲ ମିଡ଼ିଆରେ କହିଦେଲି, ଏଇଟା ଖରାପ ହେଇଗଲା ଆଜ୍ଞା? ଆଜି ମୁଁ ଖରାପ ହେଇଗଲି? ମୁଁ ବାଧ୍ୟ କହିବାକୁ। ଆପଣମାନେ ଯେତେ କହିବେ ସୋସିଆଲ ମିଡ଼ିଆରେ କୁହନ୍ତୁ ନାହିଁ, ମୁଁ ଅଲବତ କହିବି। କାରଣ ମୋତେ ବୁଝିପାରୁଥିବା 1.5 ଲକ୍ଷ ପରିବାର ମୋର ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ବୁଝୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଫୋନ୍ ମୁଁ ତାଙ୍କ ଫୋନ୍ ମୋତେ କରୁଛନ୍ତି, ମୁଁ ଆଟେଣ୍ଡ କରୁଛି, ମୋତେ କମେଣ୍ଟ ଦେଉଛନ୍ତି ଏବଂ ମୋତେ ହେଲ୍ପ କରୁଛନ୍ତି। ବିପଦ ବେଳେ ମୋ କାନ୍ଧରେ ହାତ ଥୋଇଛନ୍ତି। ଆଉ ବାକି ରହିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ଗତ ଫେବୃଆରୀ ଡିସେମ୍ବର 28, 2022ରୁ ୟୁଟ୍ୟୁବ୍ ପ୍ରତ୍ୟେକ ମାସରେ, ଫେବୃଆରୀ ଡିସେମ୍ବରରେ ମୁଁ ଖୋଲିଥିଲି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମନିଟାଇଜେସନ୍ ହେଇଥିଲା। ମାର୍ଚ୍ଚ ପରଠାରୁ ମୁଁ ପ୍ରତ୍ୟେକ ମାସରେ କିଛି କିଛି ଆମାଉଣ୍ଟ ପାଉଛି, ଯେଉଁଟାକି ମୋର ମେଡ଼ିସିନ ଖର୍ଚ୍ଚ ହେଉଥିଲା। ଏବେ ମୋ ମେଡ଼ିସିନ ଖର୍ଚ୍ଚକୁ ମୁଁ ଛାଡ଼ିଦେଲି, ମୋ ସ୍ୱାମୀଙ୍କର ମେଡ଼ିସିନ ଖର୍ଚ୍ଚ ହେବ। ତ ମୁଁ ୟୁଟ୍ୟୁବକୁ କେମିତି ଛାଡ଼ିଦେବି? ସୋସିଆଲ ମିଡ଼ିଆକୁ କେମିତି ଛାଡ଼ିଦେବି? ତ ଆପଣମାନଙ୍କୁ ଦୟା କରୁଛି, ଅନୁରୋଧ କରୁଛି, ଦୟା କରିକି, ଦୟା କରୁଛି ଭୁଲରେ କହିଦେଲି ଯେ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟା କରିକି ଯେଉଁ ଜିନିଷ ଜାଣିନାହାନ୍ତି କି ମୁଁ ଖରାପ କି ସେ ଖରାପ, ତ ସେଥିରେ କୌଣସି କମେଣ୍ଟ ଦେବା କିଛି ଜରୁରୀ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁନି, ଜଣେ ଜଣେ ଲେଖିଦେବେ ଆମକୁ ଦେଖିବା ଭଲ, ବାସ୍ ନ ଦେଖନ୍ତୁ। ମୋର 1,71,000 ସବସ୍କ୍ରାଇବର ଅଛନ୍ତି। ମୋ ପୁଅ, ଝିଅ, ବୋହୂ ଠାରୁ ଆରମ୍ଭ କରି ବାପା, ମା, ଜେଜେ, ବହୁତ ସମ୍ପର୍କୀୟ ନାତି ନାତୁଣୀ ଅଛନ୍ତି, ସେମାନେ ଦେଖୁଛନ୍ତି। ଆପଣଙ୍କୁ ଦେଖିବାକୁ କହିନି।
ତ ଆପଣ କାହିଁ ଏତେ ବାଡ଼େଇ ଛାଟି ହେଉଛନ୍ତି? ତ ଆଜି ଏ ଭିଡ଼ିଓଟି ମୁଁ ଏଇଥିପାଇଁ କହିଲି, ଆପଣଙ୍କୁ ବୋର୍ ଲାଗିବ ଯେ କାଲି ଏ ବିଷୟରେ କହିଥିଲା, ଆଜି କହିଲା। ମୁଁ ଏଥିପାଇଁ କହିଲି, ମୁଁ ବାଧ୍ୟ ହେଲି କହିବାକୁ। କମେଣ୍ଟସର ଉତ୍ତର ଆପଣମାନେ ଜାଣିବା ଦରକାର। ଯେଉଁ ଗୋଟେ ପେଜ୍ ଲେଖା କମେଣ୍ଟସ୍ ଦେଖି ଦେଇ ଦେଉଛନ୍ତି ଯେ ଶାଶୁ ଶ୍ୱଶୁର ଇଏ ସିଏ ଏନ୍ ତେନ୍ କହୁଛନ୍ତି, ତ ସେଇଟା ଜାଣିବା ପୂର୍ବରୁ ଥରେ ଯାଇ ମୋ ଶାଶୁ ଶ୍ୱଶୁରଙ୍କୁ ଭେଟନ୍ତୁ। ଯଦି ନ ଭେଟୁଛନ୍ତି, ଆପଣ ଯାଇ ମୋ କର୍ତ୍ତବ୍ୟଟା ସେଠି କରନ୍ତୁ। ଏଇଟା ହେଲା ମୋର ଆପଣଙ୍କ ପ୍ରତି ଗୋଟେ ଉପଦେଶ। ତ ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଆସନ୍ତା ଭିଡ଼ିଓକୁ ମୁଁ ନିଶ୍ଚୟ ଆସିବି ଆଉ ଗୋଟେ ଟପିକ୍ ନେଇକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ମୋ ଫୋନ୍ପେ ନମ୍ବର 7008253303, ପ୍ଲିଜ୍ ଏଥିରେ ହେଲ୍ପ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।